ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ମୁଁ ଗୋଟିଏ ଭିଡ଼ିଓରେ ସ୍ତ୍ରୀମାନେ କେତେ ପ୍ରକାରର ସେ ବିଷୟରେ କହିଥିଲି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ସ୍ତ୍ରୀମାନେ କେମିତିକା, ଯେମିତିକି ସମସ୍ତ ଖରାପ ଗୁଣର ସ୍ତ୍ରୀମାନଙ୍କର କଥା ମୁଁ ଏହି ଭିଡ଼ିଓରେ କହୁଛି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆଗକୁ ନେବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣମାନେ ମୋତେ ଟିକେ ହେଲ୍ପ କରିବେ, ଦୟାକରି ଏହି ଭିଡ଼ିଓଟିକୁ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ସ୍ତ୍ରୀ ବା ଝିଅର କଥା ଟାଣୁଆ, ସେ ଲକ୍ଷ୍ମୀ ଦ୍ରୋହୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ଝିଅ ଚାଲିଗଲେ ପାଦର ଶବ୍ଦ ହୁଏ, ମାନେ ଦମଦମ ଶବ୍ଦ ହୁଏ, ସେ ଅଲକ୍ଷଣୀ ସ୍ୱଭାବୀ ଥାନ୍ତି। ତାଙ୍କ ଘରେ ସବୁବେଳେ ଦୁଃଖ ହୁଏ ଏବଂ ତାଙ୍କ କିଏ ମଧ୍ୟ ଭଲ ପାଆନ୍ତି ନାହିଁ। ଫ୍ରେଣ୍ଡ, ଏମାନଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁ ସ୍ତ୍ରୀ ବା ଝିଅର କପାଳ ଉଚ୍ଚ ଥାଏ, ତା ସହିତ ଓଠ ବଡ଼ ଥାଏ, କଳା ଦେଖାଯାଏ, ତାର ବିବାହିତ ସ୍ୱାମୀ କୌଣସି କାରଣବଶତଃ ଆତ୍ମହତ୍ୟା କରିଥାନ୍ତି। ତ ଫ୍ରେଣ୍ଡ, ଏମାନଙ୍କଠୁ ବି ଦୂରେଇ ରୁହନ୍ତୁ। ଯେଉଁ ସ୍ତ୍ରୀ ବା ଝିଅର ତଳକୁ ଦେଖି ଚାଲିଥାନ୍ତି, ମାନେ ବୁଝିଲେ ତ, ଯେଉଁ ସ୍ତ୍ରୀ ବା ଝିଅ ମାନେ ରାସ୍ତାକୁ ଏକା ଦେଖୁଥାନ୍ତି, ଅନ୍ୟ ଏପଟେ ସେପଟେ ଦେଖନ୍ତି ନାହିଁ, ମାନେ କାହାକୁ ନ ଦେଖିଲା ବୋଲି ଚାଲନ୍ତି, ସେ ଗୁପ୍ତ ପ୍ରେମରେ ଲିପ୍ତ ଥାନ୍ତି ଏବଂ ବିଶ୍ୱାସଘାତିନୀ ଥାନ୍ତି। ଯେଉଁ ସ୍ତ୍ରୀ ବା ଝିଅ ଯଦି କୌଣସି ଅଚିହ୍ନା ପୁରୁଷର ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତି, ତାହେଲେ ସେ ବେଶ୍ୟା ପ୍ରକୃତିର ଥାନ୍ତି ଏବଂ ପରପୁରୁଷ ସହିତ ସହବାସ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କଠୁ ବି ଦୂରେ ରୁହନ୍ତୁ। ଯେଉଁ ସ୍ତ୍ରୀ ବା ଝିଅ ସବୁବେଳେ ଅନ୍ୟ ପୁରୁଷର କଥାବାର୍ତ୍ତା ହେଉଥାନ୍ତି, ସେ ସବୁବେଳେ ସ୍ୱାମୀଠାରେ ଝଗଡ଼ା କରୁଥାନ୍ତି, କାରଣ ତାଙ୍କ କାମ ବାସନା ତାଙ୍କ ସ୍ୱାମୀ ମେଣ୍ଟାଇ ପାରିନଥାନ୍ତି। ଯେଉଁ ସ୍ତ୍ରୀ ବା ଝିଅର ଗୋଡ଼ ଏବଂ ହାତର ଆଙ୍ଗୁଠି ଲମ୍ବା ଏବଂ ଅଙ୍କା ବଙ୍କା ଥାଏ, ସେ ଅନେକ ଲୋକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥାନ୍ତି। ଯେଉଁ ସ୍ତ୍ରୀ ବା ଝିଅ ଅନ୍ୟ ଲୋକକୁ ଦେଖି ହଠାତ୍ ତାର ଚାଲିଚଳନ ବଦଳାଇ ଦିଏ, ମାନେ ସେ ସିମ୍ପଲ୍ ଚାଲୁଥିବ କିନ୍ତୁ ଅନ୍ୟ ପୁରୁଷକୁ ଦେଖିଲା ମାତ୍ରକେ ଅଣ୍ଟା ହଲେଇକି ଚାଲିବ ଏବଂ ତାଙ୍କ ପୁରା ସ୍ୱଭାବ ଚେଞ୍ଜ ହେଇଯିବ, କଥାବାର୍ତ୍ତା ସବୁ ଚେଞ୍ଜ ହେଇଯିବ, ସେ ଗୋଟିଏ ମିନିଟ୍ରେ ତାଙ୍କର ଦେହ ଦାନ କରିଦେଇଥାନ୍ତି, ମାନେ ତାଙ୍କୁ ପଟେଇବା ମୁସ୍କିଲ ନୁହେଁ। ଯେଉଁ ସ୍ତ୍ରୀ ବା ଝିଅ ନିଜ ଲୋକକୁ ଦେଖିଲେ ଅଚିହ୍ନା ପରି ବ୍ୟବହାର କରେ, ସେ ଅଧିକ ସ୍ୱାର୍ଥପର ହୋଇଥାନ୍ତି ଏବଂ ନିଜ ଶାଶୁ ଶ୍ୱଶୁରକୁ ତିରସ୍କାର କରିଥାନ୍ତି। ଯେଉଁ ସ୍ତ୍ରୀ ବା ଝିଅର ପୁରୁଷ ପରି ଚାଲି, ତାକୁ କେବେ ମଧ୍ୟ ସମାଜ ସମ୍ମାନ ଦିଅନ୍ତି ନାହିଁ। ଫ୍ରେଣ୍ଡ, ଏମିତି ଅନେକ ଖରାପ ଗୁଣ, ଖରାପ ଚରିତ୍ର ସ୍ତ୍ରୀ ବା ଝିଅ ଅଛନ୍ତି। ତାଙ୍କ ସବୁ କଥା କହିବା ମୁସ୍କିଲ, କାରଣ ସମୟ ଅଭାବ ହେଇଯିବ, କାରଣ ଘଣ୍ଟେ 2 ଘଣ୍ଟା ଲାଗିଯିବ ସବୁ କିଛି କହିବାରୁ। କିନ୍ତୁ ଫ୍ରେଣ୍ଡ, ମୁଁ ଯାହା ସର୍ଟକଟ୍ରେ, ଯାହା ଇମ୍ପୋର୍ଟାଣ୍ଟ, ଯାହା ଆପଣ ଦେଖିଲେ ଜାଣିପାରିବେ, ସେସବୁ ବାଛିକି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବେ ଏବଂ କୌଣସି ସ୍ତ୍ରୀ ବା ଝିଅକୁ ଚିହ୍ନିବାରେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ ଏବଂ କାହାଠୁ ଦୂରେଇ ରହିବ ଏବଂ କାହାକୁ ପ୍ରେମ କରିବ, ସେସବୁ ଆରାମସେ ଆପଣ ଜାଣିପାରିବେ। ତ ରହିଲି ଫ୍ରେଣ୍ଡ, ଯଦି ଆଉ ଜାଣିବାର ଇଚ୍ଛା ଥିବ ତାହେଲେ ଫ୍ରେଣ୍ଡ ଆପଣ ସମସ୍ତେ କମେଣ୍ଟ କରନ୍ତୁ ଏବଂ କୁହନ୍ତୁ, ସାର୍ ଆଉ କିଛି ଏହା ବିଷୟରେ ଅପଲୋଡ଼ କରନ୍ତୁ, ମୁଁ ଆଉ କେଉଁ ସ୍ତ୍ରୀ ଭଲ ଗୁଣ ସେମାନଙ୍କର ମଧ୍ୟ ଅପଲୋଡ଼ କରିବି। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।